ଭୁବନେଶ୍ୱର ମଞ୍ଚେଶ୍ୱର ଧୀରକୁଟି ବସ୍ତି ଏବଂ ଆର୍କେ ଲେନ୍ ବସ୍ତି ମଧ୍ୟରେ ଫୁଟବଲ ମ୍ୟାଚ୍। ବସ୍ତି ଯୁବକଙ୍କ ମଧ୍ୟରେ ପ୍ରତିଭାର ବିକାଶ ପାଇଁ କମିଶନରେଟ୍ ପୋଲିସ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଛି। ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ସଚିବ ଭିନିଲ କୃଷ୍ଣା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ସିପି ଉମାଶଙ୍କର ଦାସ, ଡିସିପି ପ୍ରତୀକ ସିଂ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସୂଚନା ମିଳିଛି।
ଆମେ ଏଇ ଯେଉଁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ କମିଶନରେଟ୍ ପୁଲିସ ତରଫରୁ ହାତକୁ ନେଇଛୁ, ବସ୍ତି ପ୍ରତିଭା ସନ୍ଧାନ ଆମର ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଅଛି। ସେଇ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ବସ୍ତିର ଟିମ୍କୁ ନେଇ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଲିଗ୍ ଆରମ୍ଭ କରିଥିଲୁ।
ଏଇଟା ବହୁତ ଭଲ ପ୍ରୋଗ୍ରାମ ଅଛି। ୟୁଥ୍ ମାନଙ୍କୁ କେମିତି ପଜିଟିଭଲି ଆମେ ଏଙ୍ଗେଜ୍ କରିବା ସ୍ପୋର୍ଟସ୍ ମାଧ୍ୟମରେ ପ୍ରତ୍ୟେକ ଇଏରେ ବସ୍ତିରେ। ସୋ ଏଇଟା ବହୁତ ଭଲ ପ୍ଲାଟଫର୍ମ ଅଛି और जो ପ୍ରକାର ପିଲାମାନେ ରେସ୍ପଣ୍ଡ ବି କରିଛନ୍ତି, ଏଇଟା ବହୁତ ଭଲ କଥା।